ପୁରୀରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ରଥ ନିର୍ମାଣ। ଗତକାଲି ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ନୀତି ସମ୍ପନ୍ନ ହୋଇଥିଲା। ଚନ୍ଦନ ଯାତ୍ରା ସହିତ ରଥ ନିର୍ମାଣ ସେବକ ଏବଂ ଅକ୍ଷୟ ତୃତୀୟା ନୀତି ସଂଶ୍ଳିଷ୍ଟ ସେବକଙ୍କୁ ସ୍ୱତନ୍ତ୍ର କୋଭିଡ ପରିଚୟ ପତ୍ର ଦିଆଯାଇଥିଲା। ସେପଟେ ରଥ ନିର୍ମାଣ ସେବକଙ୍କୁ ସଙ୍ଗରୋଧରେ ରଖି ରଥ ନିର୍ମାଣ କାମ ହେଉଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଗତକାଲି ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଆଜି ରଥଖଳା ଚଳଚଞ୍ଚଳ ହୋଇଛି ଏବଂ ରଥର ଯାହାକି ମୁଖ୍ୟ ଥାଏ ତୁମ୍ବ ଥାଏ, ଆଜି ତୁମ୍ବ କଟାଯାଉଛି। କରତିଆ ସେବକମାନଙ୍କ ଦ୍ୱାରା ତୁମ୍ବ କଟାଯାଉଛି ରଥଖଳାରେ ଏବଂ ସିଧାସଳଖ କେତେ ତୁମ୍ବ କଟାଯିବ, କ'ଣ କଟାଯିବ, ମୋ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିଜୟ, ଆଜି ପ୍ରାଥମିକ ପର୍ଯ୍ୟାୟରେ କେତେ ତୁମ୍ବ କଟାଯିବ ଏବଂ କ'ଣ କ'ଣ ରହିଛି?
ଦେଖନ୍ତୁ, ଆମର ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ତୁମ୍ଭ କରତି ସେବକମାନେ କାଟୁଛନ୍ତି। କାଟିକିରି ଦେଲା ପରେ ଆମେ ତା ଦେହରେ ଚିହ୍ନ ଦେଇକରି କାର୍ଯ୍ୟ ଆରମ୍ଭ କରିବୁ। ବର୍ତ୍ତମାନ ଆମର ତୁମ୍ଭ କଟା ସରିନି, ଯେହେତୁ ସେମାନେ କାଟୁଛନ୍ତି। ଆମର ବର୍ତ୍ତମାନ ସେ କରତି ସେବକମାନେ ତାକୁ ଜୋରସୋରରେ ଲାଗିଛନ୍ତି। କାଟିବା ପରେ ଆମର ତୁମ୍ଭ କାର୍ଯ୍ୟ ଆରମ୍ଭ କରାଯିବ।
ବିଶେଷ ଚଳିତ ବର୍ଷ କୋଭିଡ କଟକଣାରେ ମଧ୍ୟ ସମସ୍ତ କାର୍ଯ୍ୟ କରାଯାଉଛି।
ହଁ, ସବୁ ଗତ ବର୍ଷ ଯେମିତି ହେଇଥିଲା, ଏ ବର୍ଷ ଆମର କାମ ସେଇଭଳି ଭାବରେ କରାଯିବ। ଆମେ ସମସ୍ତେ ସଙ୍ଗରୋଧରେ ରହିବୁ ଏବଂ ପ୍ରଭୁଙ୍କ କାର୍ଯ୍ୟ କରିବୁ।
ନିହାତି ପକ୍ଷେ ମୋ ସହିତ ରଥର ଅମିନ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ରହିଛି, କିଭଳି ଭାବରେ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଇଛି?
କାର୍ଯ୍ୟ ହେଲା ଠିକ୍ ଚାଲିଛି। ଚାରିଜଣ କରତିଆ ଅଛନ୍ତି, ଦିଦି ଗୋଟେ କର୍ତ୍ତରେ 2 ଜଣ ଲେଖା ଭିଡ଼ା ଉଟରା କରି ଚଲାଉଛନ୍ତି। ବର୍ତ୍ତମାନ ତିନୋଟି ତୁମ୍ଭ ସରିଗଲାଣି, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଫେର ତୁମ୍ଭ ଚାଲିଛି। ଏମିତି ପ୍ରକାର ଚାଲିବ, କିଛି ଅସୁବିଧା ନାହିଁ।
ନିହାତି ପକ୍ଷେ ସ୍ୱସ୍ତିକା, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ରଥ ଅମିନ ହୁଅନ୍ତୁ କିମ୍ବା ନନ୍ଦିଘୋଷ ରଥର ମୁଖ୍ୟ ବିଷୟ। ମୋ ସହିତ ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର ଅଛନ୍ତି। ନରସିଂହ, କେମିତି କ'ଣ କାମ ଆଜିଠାରୁ ଆରମ୍ଭ କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ କେତେ ତୁମ୍ବ କରାଯିବ, ଯାହାକୁ ନେଇକି ଆଜି ଆପଣମାନେ କାର୍ଯ୍ୟ ଆରମ୍ଭ କରୁଛନ୍ତି ରଥ ଖଳାରେ?
ଆମର 14ଟି ତୁମ୍ବ ଦରକାର ବଡ଼ଠାକୁରଙ୍କର। 14ଟି ତୁମ୍ବରୁ ଆମର ଗୋଟିଏ କଟା ହେଇଛି। ତାପରେ ତିନି ରଥ ତିନିଟା କଟା ହେଇଗଲା ପରେ ଆମ ପାଖକୁ ଆସିବ। ଆମ ପାଖକୁ ଆସିଲା ପରେ ଆମେ ସେଇଟାକୁ ତୁମ୍ବକୁ ସାଇଜ କରିକି ଆମେ କୁଆଁର ସାଇଜରେ ଗାରେଇବୁ। ଗାରେଇ ସାରିଲା ପରେ ତାକୁ ହାଣିବା ଆମେ ଆରମ୍ଭ କରିବୁ।
କୋଭିଡ କଟକଣାରେ କେମିତି କ'ଣ କାମ ଚାଲିଛି?
କୋଭିଡ଼ କଟକଣାରେ ବର୍ତ୍ତମାନ ଆମକୁ ପୁରା ରେଷ୍ଟ୍ରିକ୍ସନ୍ କରାଯାଇଛି। ଆମର ସବୁ ପ୍ରକାର ସୁରକ୍ଷିତ ଏଠି ସୁବିଧା, ପାଣି ସିଷ୍ଟମ୍ ସୁବିଧା, ଆଉ ସାନିଟାର ପାଣି ବି ଏଠି ଅଛି। ତାପରେ ସବୁ ପ୍ରକାର ସୁବିଧା ହେଇକି କରାଯାଇଛି। ଆଉ କୋଭିଡ଼ ପରୀକ୍ଷା ମଧ୍ୟ କରାଯିବ। କୋଭିଡ଼ ପରୀକ୍ଷା ଯେଉଁଦିନ ଆମର କାଲି, ଆସନ୍ତାକାଲି କରିବାର ଅଛି। କୋଭିଡ଼ ପରୀକ୍ଷା ହେଇସାରିଲା ପରେ ଆମକୁ ନେଇ ଭକ୍ତ ନିବାସରେ ଯେମିତି ଗତ ବର୍ଷ ରଖିଥିଲେ ସେମିତି ଆମେ ରହିବୁ। ସେ ରହିଲା ପରେ ଆସି ଏଠି କାମ।
ଟୀକା ସମସ୍ତେ ନେଇସାରିଛନ୍ତି?
ଟୀକା ନେଇ ବର୍ତ୍ତମାନ ମୁଁ ଦୁଇଟା ଯାକ ଟୀକା ନେଇସାରିଛି। ମୋ ଘରେ ମଧ୍ୟ ମୋ ସ୍ତ୍ରୀକି ଗୋଟେ ଟୀକା ଦେଇଛି, ଆଉ ଗୋଟେ ଟୀକା ବାକି ଅଛି, 5 ତାରିଖକୁ ଦିଆହେବ, 5-6 ମସିହା ମାସରେ। ଏତକ ଦେଇଦେଲେ ମୋର ଏଠୁ କାମ ଧନ୍ଦା। ତାପରେ ମୋ ପୁଅ ଏଠି କାମକୁ ଆସିବ। ଏଠି ଆସିଲେ 18 ବର୍ଷରୁ 44 ବର୍ଷ ଭିତରେ, ତାକୁ 44 ହେଇନି, ତେଣୁ ସିଏ ଗୋଟେ ଟୀକା ନେବ ଜଣେ।
ନିହାତି ପକ୍ଷେ ସ୍ୱସ୍ତିକା, ଆମେ ଆଲୋଚନା କରୁଥିଲେ, ଯେହେତୁ ଆଜି ଗତକାଲି ରଥ ଆଜ୍ଞାମାଳ ଆସିବା ପରେ ଆଜିଠାରୁ ରଥଖଳା ଚଳଚଞ୍ଚଳ ଅଛି, ରଥ କାର୍ଯ୍ୟ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଆଜି ତୁମ୍ବ କାମ କରାଯାଉଛି ଏବଂ ତାପରେ ସୂତା ବାଡ଼ିଆ କରାଯିବ। ଏ ଯେଉଁ ପର୍ଯ୍ୟାୟକ୍ରମେ କାମ ରହିଛି, କାମ କରାଯିବ। ବିଶ୍ୱକର୍ମା ସେବାୟତମାନେ ଆଜି ଆସି ପହଞ୍ଚି ସାରିଛନ୍ତି, କାମ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଆସନ୍ତାକାଲିଠାରୁ ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଙ୍ଗରୋଧରେ ରଖାଯିବ ଏବଂ ଯେଉଁମାନେ ଯେଉଁ କୋଭିଡ଼ ପରୀକ୍ଷା କରାଇ ନାହାନ୍ତି ସେମାନଙ୍କର କରାଯିବ। କିନ୍ତୁ ସମସ୍ତେ ଟୀକା ନେଇସାରିଛନ୍ତି, ଯାହା ପ୍ରଶାସନ ପକ୍ଷରୁ ଆମ ପାଖରେ ଯାହା ସୂଚନା ରହିଛି, ସମସ୍ତେ ଟୀକା ନେଇସାରିଛନ୍ତି। କିନ୍ତୁ ଯାହା କୋଭିଡ଼ର ଯାହା ପ୍ରୋଟୋକଲ୍ ରହିଛି ଏବଂ କୋଭିଡ଼ର ଗାଇଡ଼ଲାଇନ୍ ଯାହା ରହିଛି, ତାକୁ ସମସ୍ତେ ଯେଭଳି ଭାବରେ ଅକ୍ଷରେ ଅକ୍ଷରେ ମାନିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଏ ନେଇକି ମଧ୍ୟ ସେ କହିପାରିବା ରଥର ତତ୍ତ୍ୱାବଧାରକ ହୁଅନ୍ତୁ, ରଥର ଅମିନ ହୁଅନ୍ତୁ, ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ଯାହା ପ୍ରତ୍ୟେକ ଦିନ ସେମାନଙ୍କ ସହିତ ଆଲୋଚନା କରାଯାଉଛି କିଭଳି ଭାବରେ କ'ଣ କରାଯିବ, ଆଗକୁ କ'ଣ ରହିଛି। କାହିଁକିନା ଦେଖନ୍ତୁ, ଯେହେତୁ ଗତ ବର୍ଷ ଆପଣ ଜାଣିଥିବେ, ଯେହେତୁ କୋଭିଡ଼ କଟକଣା ଭିତରେ ବହୁତ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯେଉଁ ଗୋଟେ ଆଶା ଆଶଙ୍କା ଭିତରେ ଥିଲା, କିନ୍ତୁ ଚଳିତ ବର୍ଷ ତାହା ହୋଇନାହିଁ। ଚଳିତ ବର୍ଷ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଧାର୍ଯ୍ୟ ସମୟରେ କରାଯାଏ। ଯେଭଳି ଭାବରେ ଗତକାଲି ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ଆସିବା ଠାରୁ ଆରମ୍ଭ କରିକି ବାହାର ଚନ୍ଦନ ଯାତ୍ରା ଆରମ୍ଭ କରାଯାଇଛି ଏବଂ ସେଇଭଳି ଭାବରେ ରଥ କାମ ମଧ୍ୟ ଠିକ୍ ଆଜିଠାରୁ ଆରମ୍ଭ କରାଯାଇଛି।
ସମୟ ଅନୁସାରେ ନୀତି ସମ୍ପାଦନ ହେଉଛି ବୋଲି କୁହାଯାଇପାରେ ସୀମାଞ୍ଚଳ ଚଳିତ ବର୍ଷ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସେବାୟତମାନେ, ସେବକମାନେ ଏହି କାମରେ ଜଡ଼ିତ ଅଛନ୍ତି, ପରମ୍ପରାରେ ଜଡ଼ିତ ଅଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। କିନ୍ତୁ ଆବଶ୍ୟକ ସ୍ଥଳେ ନିୟମିତ ବ୍ୟବଧାନରେ ପୁଣି ଟେଷ୍ଟ କରାଯିବ କି କୌଣସି ବ୍ୟତିକ୍ରମ ପରିସ୍ଥିତିକୁ ଏଡ଼ାଇବା ପାଇଁ?
ଦେଖନ୍ତୁ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଅଛି ସ୍ୱସ୍ତିକା, ଯେଉଁମାନେ ଟୀକା ଦୁଇଟି ନେଇସାରିଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ ଏବଂ ସେମାନେ ଆସନ୍ତାକାଲିଠାରୁ, ଅର୍ଥାତ୍ କହିପାରିବା ସୋମବାର ଠାରୁ ସେମାନେ ସଙ୍ଗରୋଧରେ ରହିବେ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଭକ୍ତ ନିବାସରେ ବ୍ୟବସ୍ଥା କରାଯାଇଛି, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେମାନେ ସମସ୍ତେ ସଙ୍ଗରୋଧରେ ରହିବେ। ପ୍ରାୟତଃ 200 ସେବାୟତ, ଯେଉଁମାନେ ବିଶ୍ୱକର୍ମା ଏବଂ ମହାରଣା ସେବାୟତ, ଭୋଇ ସେବାୟତ, ଏ ଯେଉଁ ତିନି ବର୍ଗର ସେବାୟତ, ଯେଉଁ ସେବାୟତ ରଥ କାମରେ ନିୟୋଜିତ ଅଛନ୍ତି, ସେମାନେ ଆସନ୍ତାକାଲିଠାରୁ ସଙ୍ଗରୋଧରେ ରହିବେ। ପାଖାପାଖି 200 ସେବାୟତ ବୋଲି କୁହାଯାଇଛି ଏବଂ ତାର ଭିତରେ ଟେଷ୍ଟିଂ ମଧ୍ୟ କରାଯିବ। ଯେଉଁମାନଙ୍କର ଯେଉଁ କୋଭିଡ଼ ଟେଷ୍ଟ କରାଯାଇନି, ସେମାନଙ୍କର ଟେଷ୍ଟ କରାଯିବ ଏବଂ ଟେଷ୍ଟ କରିବା ମାତ୍ରକେ ହିଁ ସେମାନଙ୍କୁ ସଙ୍ଗରୋଧରେ ରଖାଯିବାର ଯାହା ସୂଚନା ରହିଛି। ତେବେ ଅନ୍ୟମାନେ ମଧ୍ୟ ତାର ଯେଉଁ ଦୁଇଟି ଟୀକା ମଧ୍ୟ ନେଇସାରିଛନ୍ତି, ଯାହା ନରସିଂହ ମହାପାତ୍ର ସୂଚନା ଦେଉଥିଲେ, ଆମେ ସମସ୍ତେ ଦୁଇଟି ଟୀକା ନେଇସାରିଛୁ, କେବଳ କୋଭିଡ଼ ଟେଷ୍ଟ କରାଯିବ। କିନ୍ତୁ ପୂର୍ବରୁ ମଧ୍ୟ କିଛି ସେବାୟତଙ୍କର କୋଭିଡ଼ ଟେଷ୍ଟ ସରିଛି ବୋଲି ଯାହା ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଇଥିଲେ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।